Hello friends, good morning. ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗୁଡୁର ଏବେ ଏକ୍ଜାମ୍ ସରିଯାଇଛି। ଆଉ ଗୁଡୁ, ଧୀର ସ୍ଥିର ହେଇ ବସ। ଏକ୍ଜାମ୍ ସରିଯାଇଛି, ଏବେ କିଛି ଦିନ ପାଇଁ ତାକୁ ବ୍ରେକ୍ ଦିଆହେଇଛି। ତାପରେ ତାଙ୍କର ନୋଟିସ୍ ଆସିବ, ଆସିଲା ପରେ ସେ କ୍ଲାସ୍କୁ ଯିବ, ନୂଆ ବୁକ୍ସ ମିଳିବ। ତାପରେ ଯାଇକି ତାର ପାଠ ପଢ଼ା ପାଇଁ କଣ୍ଟିନ୍ୟୁ କରାଯିବ। ଆଉ ପୁଣି ସମର ଭ୍ୟାକେସନ୍ ହେବ, ତାପରେ ଯାଇ ସ୍କୁଲ ଖୋଲିବ। ଏବେ କିନ୍ତୁ ଏକ୍ଜାମ୍ ପରେ 2-4 ଦିନ ପାଇଁ ତାଙ୍କୁ ରେଷ୍ଟ ମିଳିଛି। ସେଥିପାଇଁ ଗୁଡୁ ଘରେ ପୁରା ମସ୍ତି କରୁଛି, ଦେଖନ୍ତୁ। ଆଉ ଏଇଟା ତ ଯେହେତୁ ମାର୍ଚ୍ଚ ମାସ, ତା ବାବାଙ୍କୁ ଫୁର୍ସତ ନାହିଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର, ସେଥିପାଇଁ ସେ ସିଆଡ଼େ ବ୍ୟସ୍ତ ରହୁଛନ୍ତି। ଆଉ ସେପଟେ ତାଙ୍କ ଅଫିସ୍ ପାଖେ ସେ ରୁମ୍ ନେଇକି ରହିଯାଇଛନ୍ତି, କାହିଁକିନା ଏବେଠୁ ଯେଉଁଭଳିଆ ଖରା ହେଲାଣି, ଡେଲି ଯିବା ଆସିବା କରିବା ଭୁବନେଶ୍ୱରଠୁ ବହୁତ ମାନେ 60-65 କିଲୋମିଟର ବାଇକ୍ରେ ଡ୍ରାଇଭିଂ କରିବାଟା ହିଁ ପସିବୁଲ୍ ନୁହେଁ। ସେଥିପାଇଁ ସେ ରୁମ୍ ନେଇଯାଇଛନ୍ତି। ଆଉ ଦେଖନ୍ତୁ, ଗୁଡୁ ଆଜି କ'ଣ କ'ଣ ଖାଇବ ସେ ଆପଣମାନଙ୍କ ସହିତ କହିବ। ଆଉ ହଁ, ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।
ଆଜି ମୁଁ ଭାତ, ଯୋଉ ଫୁଟଣ ପକା ଆଳୁ ଭର୍ତ୍ତା ଆଉ କୋଶଳା।
କୋଉ ପକା? କୋଉ କ'ଣ ପକା?
ଫୁଟଣ।
ଫୁଟଣ।
ଫୁଟଣ ପକା।
ଫୁଟଣ, ଫୁଟଣ।
ଫୁଟଣ ପକା ଆଳୁ ଭର୍ତ୍ତା ଆଉ କୋଶଳା ଶାଗ ଆଉ ବଡ଼ି ଚୁରା।
ଏତେ ଜିନିଷ ସେ ଖାଇବ? ଆଉ ତୁ ଶାଗ ଖାଇବା କଥା ଯଦି ମୋତେ କହିଲୁନୁ, ମୁଁ ଶାଗ ଆଣିଥାନ୍ତି।
କୋଉଠି ଅଛି?
ଏବେ କ'ଣ ଶାଗ ମିଳିବ? ଶାଗ ବାଲା ଆସିକି ପଳେଇଲାଣି। ଶାଗ ମିଳିବ କି? ଦେଖନ୍ତୁ କୋଉ ଷ୍ଟାଇଲରେ ବୁଢ଼ାଙ୍କ ଭଳିଆ ବସିଛି, ଶାଗ ଖାଇବ ତାର ମନ। କେବେ ସେ ଶାଗ ଖାଏନି, ଏବେ ଟିକେ ଦୁଇ ତିନି ଥର ଖାଇଲାଣି। କୋଶଳା ଶାଗ ଖାଇବ। ଦେଖନ୍ତୁ କେମିତି ହଉଛି ସିଏ। ଆଉ ଦେଖିବା ଚାଲନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ଆଳୁ ସିଝା ହେଇଯାଇଛି। ଗୁଡୁର ଆଳୁ ଭର୍ତ୍ତା ହେବ। ତାପରେ ଏଠି ମୁଁ ଦେଖନ୍ତୁ ବାଇଗଣୀ ଛାଣି ଦେଇଛି, ଛାଣୁଛି ଏଠି ବାଇଗଣୀ। ଭାବିଲି ଆଉ କ'ଣ କରିବି, ସେଥିପାଇଁ ବାଇଗଣୀ ଟିକେ ଛାଣିଦେଲୁ। ଆଳୁ ଭର୍ତ୍ତା, ବାଇଗଣୀ, ତାପରେ ବଡ଼ି ଚୁରା ହେବ। ଗୁଡୁ ତାର କାମ ଚାଲିଛି। ଗୁଡୁ, କ'ଣ କରୁଛୁ?
ମୁଁ ସେଇ ପତ୍ରଟା ଯୋଉ ଖାଇଲେ କହିଥିଲା, ସେଇଥିରୁ ଏଇକି ଅଳ୍ପ ଅଳ୍ପ କାଟୁଛି।
ପତ୍ର କାଟୁଛୁ? କୋଉ ପତ୍ର?
ଧନିଆ ପତ୍ର।
ଧନିଆ ପତ୍ର କ'ଣ କରିବୁ କି?
ରୋଷେଇ କରିବି।
ରୋଷେଇ କରିବୁ?
ବଡ଼ ଚୁଲିରେ ବନାଉନା।
ଚୁଲି ବା ମା କହିଛନ୍ତି ଗାଁରେ ବନେଇଦେବେ। ଆମେ ଗାଁକୁ ଗଲାବେଳକୁ ମା ବନେଇକି ରଖିଥିବେ, ହେଲା।
କିନ୍ତୁ ସବୁଦିନ ପାଇଁ ସେଇଟା ଶୁଖିବ, ସବୁଦିନ ପାଇଁ ରହିବ। ଆକୁ ମୁଁ ସିଝେଇବି ସବୁବେଳେ।
ଓହୋ, ସେ ଚୁଲି ଲଗେଇ ସେଥିରେ ରୋଷେଇ କରିବୁ? ହଉ ହଉ, ଠିକ୍ ଅଛି।
ମୋର ଗୋଟେ ଭଲ ଇଏ ମାଟିରେ ସବୁ ପାଣି ଇରିକା ରଖିବାକୁ ଆଉ ଏମିତିଆ ଗୋଟେ କରିଥିବେ, ମୁଁ ଏମିତି।
ଖାଉଛୁ କ'ଣ ନା?
ଆଳୁ ଭର୍ତ୍ତା, ବଡ଼ି ଚୁରା, ପଖାଳ ଭାତ, ଦହି ଚିନି।
ଦହି ଚିନି।
ଚଟଣି।
ଚଟଣି।
ଦହି ଚିନି ଚଟଣି।
କ'ଣ, ଆପଣ କ'ଣ ଖାଉଛନ୍ତି?
ମୁଁ ଖାଉଛି ଆମର ପୁରା ଦେଶୀ ଓଡ଼ିଆ ଖାଦ୍ୟ, ଦହି ପଖାଳ, ଆଳୁ ଭର୍ତ୍ତା, ବଢ଼ି ଚୁରା।
ଫ୍ରେଣ୍ଡସ୍, ଆଜି ପୁରା ଦେଶୀ ଖାଇବା। ଆଉ ଭାତରେ ଦହି ପକା ହେଇଛି। ତାପରେ ମୋର ଆଜି ଏଇଟା ଗାଁରେ ଯେଉଁ ଖାଆନ୍ତି ସାରୁ, ଦେଶୀ ପିଆଜ ପକେଇ, ମୋର ଟିକେ ଇଚ୍ଛା ହେଲା, ମୁଁ ସାରୁ ଦୁଇ ତିନିଟା ଥିଲା ସିଝେଇ ଦେଇଛି। ତ ଗୁଡୁ ଏଇଠି ଭାତ ଦେଖାଉଛି ଆଣିକି। ଖାଲି ଭାତ ଖାଉଛୁ? ଆଉ ସେ ତ କହିଦେଲେ ଆଗରୁ କି ସେ ବଡ଼ି ଚୁରା, ଆଳୁ ଭର୍ତ୍ତା ଆଉ ତାର ଦହିରେ ଚିନି ପକା ହେଇକି ଖିଆ ହବ। ତାପରେ ବାଇଗଣୀ ଆଉ କଦଳୀ ପାଚି ଯାଇଥିଲା, ପାଚି ଯାଇଥିଲା, ତାକୁ ଛଣା ହେଇଯାଇଛି।
ଏଇଟା ମସ୍ତ ଜିନିଷ। ମିଠା ଲାଗୁଛି।
ସେ ଟିକେ ଟିକେ ମିଠା ଲାଗୁଛି, ଭଲ ଲାଗୁଛି। ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା।
ଯୋଉଟାକି ମୁଁ ଖାଏ ନା, ଏଇଟା ମୁଁ ଖାଉଛି।